ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଗୋଟିଏ ଗୁରୁତ୍ୱ ବହନ କରିଥିସି ନିଉତା ବା ଗୁଆଗୁଣା। ଯେନ୍ ପ୍ରମୁଖ ପଡ଼ାମାନକେ ଶ୍ରୀ ହନୁମାନ ନିଉତା କରସନ୍, ସେନ ନନ୍ଦପଡ଼ାର ଶ୍ରୀ ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଗୁଆଗୁଣା ବା ନରସିଂହ ନିଉତା ହେଇଥିସି। ଦେବଦେବ ମହାଦେବ ଆର୍ ମା ପାର୍ବତୀଙ୍କର ବିହା ଉତ୍ସବନେ ସାମିଲ ହେବାର୍ ଲାଗି ଶ୍ରୀ ନୃସିଂହ ମହାପ୍ରଭୁ ସହରର ଭିନ୍ନ ଭିନ୍ନ ଦେବାଦେବୀମାନଙ୍କୁ ନିମନ୍ତ୍ରଣ କରିଥିସନ୍। ବଜାଗଜା ଦୁଲଦୁଲିର୍ ତାଲେ ତାଲେ ସୁସଜ୍ଜିତ ବିମାନନେ ସଜେଇ ହେଇ ମହାପ୍ରଭୁ ଶ୍ରୀ ନୃସିଂହ ବାହାରି ଦେବଦେବତାମାନଙ୍କୁ ନିଉତା କରିଥିସନ୍। ଶ୍ରୀ ନୃସିଂହ ଭଗବାନଙ୍କର ସାଙ୍ଗେ ବରପିତା ଭିଲ୍ ନିଉତା ଦେବାର୍ ଲାଗି ଯାଇଥିସନ୍। ହଳଦୀ, ଗୁଆ, ଲଡୁ, କପଡ଼ା ଦେଇ ଦେବ ନିମନ୍ତ୍ରଣ କରାଯାଇଥିସି।
ଶିବଙ୍କର ପିତା ରୂପରେ ଆଜି ଗୁଆ ମିଠେଇ କନା ଧରି ଦନା ସର୍ଗୀ ପତ୍ର ଦନାରେ ପ୍ରତ୍ୟେକ ମନ୍ଦିରରେ ନିମନ୍ତ୍ରଣ କରିବ ଯେ ଶିବଙ୍କର ବିବାହରେ ସମସ୍ତେ ଉପସ୍ଥିତ ରହି ଯେ ଜାତି ବର୍ଣ୍ଣ ନିର୍ବିଶେଷରେ ଜନ ସମାଜ ଅର୍ଥାତ୍ ମାନବ, ଭୂତ, ପ୍ରେତ, ପିଶାଚ ସମସ୍ତେ ଏହି ଯାତ୍ରାରେ ସହଯୋଗ କରି ଶିବଙ୍କର ଆଶୀର୍ବାଦ ଭିକ୍ଷା କରୁନ୍ ଏବଂ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ଲାଭ କରୁନ୍।
ଯେବେଠୁ ମୁଇଁ ଜନ୍ମ ହେଇଛେ, ଛୋଟ ବେଲୁ ହିଁ ପୁରା, ଆଉ ବହୁତ ଖୁସି ଲାଗ୍ସି ସବୁ ଦେଖବାର୍ ଲାଗି। ତାନୁ ଏଛେନ୍ ଟିକେ ବହୁତ ଅଲଗା ହେଲାନ, ଚେଞ୍ଜ ତ ସବୁ ବର୍ଷ ହେସି ଟିକେ ଟିକେ। ସେଥିର୍ଲାଗି ଛୁଆମାନଙ୍କୁ ବି ଆଉ ବଡ଼ମାନଙ୍କୁ ବି ବହୁତ ଖୁସି ଲାଗ୍ସି ଦେଖବାର୍ ଲାଗି ବର୍ଷକୁ ଥରେ।
ନନ୍ଦପଡ଼ାର ଶ୍ରୀ ବମ୍ ବରାଡ଼ ବାଲୁଙ୍କେଶ୍ୱରଙ୍କର ଇ ପରମ୍ପରା କାହିଁ କେନ୍ ଆବାହନ କାଲନୁ ହେଇ ଆସୁଛେ। ଲୋକ କଥା ରହିଛେ, ଆଗ ଷଷ୍ଠୀ ନ୍ୟୁତା ଦେବାର୍ ଲାଗି ମନ୍ଦିରନୁ ଭୈରବ ଯାଉଥିଲେ। ହେଲେ ଗୁଟେ ବଛର ନଈ ବଢ଼ିନେ ଉହଲି ଆସି ଶ୍ରୀ ନୃସିଂହ ମହାପ୍ରଭୁ ନନ୍ଦପଡ଼ାର ଶ୍ରୀ ବମ୍ ବରାଡ଼ ବାଲୁଙ୍କେଶ୍ୱରଙ୍କର ମନ୍ଦିରନେ ଲାଗିଥିଲେ। ସେବେନୁ ମହାଦେବଙ୍କର ବଡ଼ ଭାଇ ହିସାବେ ଫି ବଛର ନୃସିଂହ ମହାପ୍ରଭୁ ଭିନ୍ନ ଭିନ୍ନ ମନ୍ଦିରକେ ଯାଇ ବିହାଘର ଉତ୍ସବନେ ସାମିଲ ହେବାର୍ ଲାଗି ନ୍ୟୁତା ଦେଇଥିସନ୍, ଯାହାକେ ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ କୁହାଯାଏସି।
ଯେତେବେଳେ ନଦୀ ବଢ଼ି ଆସିଥିଲା, ସେ ସମୟରେ ନରସିଂହ ମହାପ୍ରଭୁ ଭାସି ଭାସି ଆସିକି ଝାଡ଼ୁଆପଡ଼ା ଯେତେବେଳେ ଲାଗିଲେ, ତ ସେନେ ବୁଢ଼ାମାନେ ଦେଖିକରି ଦେଖିଲେ ଯେତେବେଳେ ସେମାନେ ଡରିଗଲେ। ବିଷ୍ଣୁ ହେଉଛନ୍ତି ନରସିଂହର ଅବତାର। ସେଇଠୁ ସେ ନରସିଂହ ମହାପ୍ରଭୁଙ୍କୁ ମନ୍ଦିରକୁ ନେଇ ଆସିଲେ। ମନ୍ଦିରରେ ତାଙ୍କୁ ପୂଜା ଅର୍ଚ୍ଚନା କରି ପ୍ରତିଷ୍ଠା କରିକି ତାଙ୍କୁ ସ୍ଥାପିତ କରାଗଲା। ସେ ବର୍ଷଠୁ ଆମ ନରସିଂହ ନୃତ୍ୟଟା ହେଉଛି। କାହିଁ ଲାଗି ଆମର ବିବାହଟା ହେଉଛି ସମ୍ବୁଧର ପଦ୍ଧତି। ସମ୍ବୁଧର ପଦ୍ଧତିଟା ହେଉଛି ସତ୍ୟଯୁଗର। ସତ୍ୟଯୁଗର ଯେନ୍ ଆମର ଯାହା ନୀତି ଥିଲା, ଆଜି ପର୍ଯ୍ୟନ୍ତ ସେ ନୀତି ଗୁଡ଼ାକ ଆମର ଚାଲି ଆସିଛି।
ସୃଷ୍ଟି ମିଳନ ହେଲେ ଯାକର ସୃଷ୍ଟି ହେଇପାରବା। ସେଥିର୍ଲାଗି ଜଗତ ପିତା ମହାଦେବ ଏବଂ ଜଗତ ମାତା ପାର୍ବତୀଙ୍କର ମିଳନର ଗୋଟେ ପରିକଳ୍ପନା କରାହେଉଛି। ତ ପାର୍ବତୀ ଏବଂ ଶିବଙ୍କର ମିଳନ ହେଉଛି ପ୍ରକୃତି ଆଉ ପୁରୁଷର ମିଳନ, ଭୌତିକ ତତ୍ତ୍ୱ ସମୂହ ଆଉ ଆତ୍ମସତ୍ତାର ମିଳନ, ଆଉ ଅନ୍ତରୀକ୍ଷ ଆଉ ଆକାଶର ମିଳନ, ଆଉ ମନୁଷ୍ୟର ବହିର୍ଜଗତ ଆଉ ଅନ୍ତର୍ଜଗତର ମିଳନର ସ୍ମାରକୀ ରୂପେ ଏଇଟା ଗୃହୀତ ହେଇକରି ଶିବ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯାଉଛି।
ଷଷ୍ଠୀ ନ୍ୟୁତା ଭିତରେ ସବୁନୁ ସ୍ୱତନ୍ତ୍ର ହଉଛେ ନୃସିଂହ ନ୍ୟୁତା। ଯେତେବେଳେ ଶ୍ରୀ ନୃସିଂହ ମହାପ୍ରଭୁ ବାହାରସନ୍, ଖାଲି ଯେ ଦେବଦେବତା ନାଇଁ, ସେ ଆସର ପାସର ଯେତ୍କି ଘର ଅଛେ ସବୁ ଘରୁ ଲୋକ ବାକ ବାହାରି ଆସି ସେ ନ୍ୟୁତାକେ ଉପଭୋଗ କରିଥିସନ୍। ସତେ ଯେନ୍ତା ଶ୍ରୀ ନୃସିଂହ ମହାପ୍ରଭୁ ସମକୁ କହୁଛନ୍, ଆସ ମହାଦେବ ଆର୍ ମା ପାର୍ବତୀଙ୍କର ବିହାଘରେ ସାମିଲ ହୁଅ ଆର୍ ତାଙ୍କର ଆଶୀର୍ବାଦ ନିଅ। ସମ୍ବଲପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କର ସାଙ୍ଗେ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।